ପ୍ରେମିକା ପାଇଁ ୧୫୦ ଫୁଟ ଉଚ୍ଚ ଟାୱାର ଚଢିଲା ପ୍ରେମିକ। ପ୍ରେମିକାକୁ ନ ପାଇବାରୁ ପ୍ରେମିକର ଅଜବ କାଣ୍ଡ। ପ୍ରେମିକାକୁ ପାଇବା ପାଇଁ ୧୫୦ ଫୁଟ ଉଚ୍ଚ ଟାୱାର ଖୁମ୍ବ ଚଢିଲା ପ୍ରେମିକ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ। ସୂଚନା ଅନୁସାରେ, ବାଣୀପାହାଡ଼ରେ ରହୁଥିବା ଜଣେ ଯୁବକ ନିଜ ପ୍ରେମିକାକୁ ନ ପାଇବାରୁ ଆଜି ୧୫୦ ଫୁଟ ଉଚ୍ଚ ଏକ ବିଦ୍ୟୁତ୍ ଟାୱାରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଇଥିଲା। ତେବେ ଖବର ପାଇ ସ୍ଥାନୀୟ ସରପଞ୍ଚ ଆରତି ପ୍ରଧାନ, ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ବହୁ କଷ୍ଟରେ ଯୁବକକୁ ତଳକୁ ଓହ୍ଲାଇଛନ୍ତି। ପାଖାପାଖି ୫ ଘଣ୍ଟାର ଅପରେସନ ପରେ ଯୁବକ ଜଣକ ଉଦ୍ଧାର ହୋଇଛି। ତେବେ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଅଗ୍ନିଶମ ବାହିନୀକୁ ଫୁଲମାଳରେ ସମ୍ବର୍ଦ୍ଧିତ କରିବା ସହ ସରପଞ୍ଚ ମିଠା ଖୁଆଇ ଦୁଃସାହସିକ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। ଦେଖନ୍ତୁ କେମିତି ଥିଲା ଅପରେସନ ସମୟର ଲାଇଭ୍ ଦୃଶ୍ୟ।